Good afternoon, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଟାଇମ୍ ଏବେ ହେଲାଣି 1, ଆଉ ମୁଁ ଏବେ ବସେଇଛି ପ୍ରେସର କୁକରରେ ପୁଲାଉ ମୋ ପାଇଁ ଖାଲି। ଆଉ ଇଏ ବାପା ଝିଅ ଯିବେ ଭୋଜି ଖାଇ, ତ ସେ ଯାଇଛନ୍ତି ଭୋଜି ଖାଇ। ମୁଁ ଏଠି ମୋ ପାଇଁ ବସେଇଛି ପୁଲାଉ। ଆଉ ହେଉଛି ଯେମିତିକି ଏ ଡ୍ରେସଟା ମୁଁ ଦେଖେଇଥିଲି, ଏଇଟା ତ। ଆଉ ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ତ ମୁଁ ଆର ବର୍ଷ ପୁରା ବହୁତ ସାରା ମଜା କରିଥିଲି। ଆର ବର୍ଷ କ'ଣ ନା, ଆର ବର୍ଷ ଗାଁରେ ଥିଲି ଆଉ ମୁଁ ମାନେ କୁମାର ପୂର୍ଣ୍ଣିମା ପାଇଁ ବି ଶାଢ଼ୀ କିଣିଦେଇଛି, ଚୁଡ଼ି କିଣିଦେଇଛି। ମାନେ ଯେମିତିକି ଚୁଡ଼ି ଦେଖେଇଥିଲି, ହଁ, ଶାଢ଼ୀ ଦେଖେଇନି। ସବୁ କିଛି କିଣିକି ରେଡ଼ି, କିନ୍ତୁ ଯାଇ ହେଲାନି। କ'ଣ ପାଇଁ ନା ମୁଁ ଏବେ ଜଷ୍ଟ ମୁଁ ଭାବିଥିଲି ଘର କାମ ମୋର ଆଉ ଏତେ ମାନେ ଧ୍ୟାନ ମୁଣ୍ଡରେ ନଥିଲା କି ଘର ମାନେ ଇଏ ମାନେ ଟିକେ ଲେଟ୍ରେ କୁମାର ପୂର୍ଣ୍ଣିମା ଏ ବର୍ଷ, ଯେମିତିକି 2 ମାସ ପଡ଼ିଗଲା କୁମାର ପୂର୍ଣ୍ଣିମାରେ, ମାନେ କାର୍ତ୍ତିକ ମାସ ଦୁଇଥର ପଡ଼ିଗଲା। ତ ସେଇଥିପାଇଁ ନା କ'ଣ ହେଲା ନା ମୁଁ ଆଉ ମୋର ମୁଣ୍ଡ ଧ୍ୟାନରେ ନାହିଁ। ମୁଁ ଭାବିଲି ଘର କାମ ହେଇନଥିବ, କିନ୍ତୁ ଘର କାମ ଜଲ୍ଦି ଜଲ୍ଦି ହେଇଗଲା ଆଉ ଏଠିକି ଆସିବାକୁ ପଡ଼ିଲା। ଆଉ ଯେମିତିକି ମୁଁ ଯାଇଥିଲି, କହୁଥିଲି ନା ଆପଣଙ୍କୁ, ମୁଁ ମାନେ ଦେଖେଇଥିଲି ପ୍ରିଭିୟସ୍ ବ୍ଲଗ୍ରେ, ଯେମିତିକି ଗାଁକୁ ଯାଇଥିଲି, ମା କହୁଥିଲା ସେତେବେଳେ କି ରହିଯା ବୋଲି, କିନ୍ତୁ ରହିହେବନି। କ'ଣ ପାଇଁ ନା ଏଠିକାର ସବୁ ଜିନିଷ ମାନେ ପଡ଼ିଯାଇଛି, ମାନେ କାମ ଧନ୍ଦା ସବୁ ହେବାର ଅଛି, ତ ସେଥିପାଇଁ ରହି ହେଲାନି ଆଉ ମନ ଦୁଃଖ। ଆଉ ଚାଲନ୍ତୁ, ଯାହା ବି ହବ ହବ, ଯାହା ହେଲା ହେଲା। ଆଉ ମୁଁ ପୁରା ରେଡ଼ି ହେଇଯାଇଛି ନୂଆ ଡ୍ରେସ୍ ପିନ୍ଧିକି, ନେନା ବି ନୂଆ ଡ୍ରେସ୍ ପିନ୍ଧିଛି। ତ ସବୁ ଆମେ ନୂଆ ପିନ୍ଧିଛୁ, ମା ଝିଅ ମିଶିକି ନୂଆ। ଆଉ ୟାଙ୍କର ଡ୍ରେସ୍ ନୂଆ ନାହିଁ, ଇଏ ପିନ୍ଧନ୍ତିନି, ଆମର କିନ୍ତୁ ଦରକାର। ତ ଆମେ ସବୁ ଏଠି ବସିକି କ'ଣ ନା ସେମାନେ ଯାଇଛନ୍ତି ଭୋଜି ଖାଇ, ମୁଁ ଏଠି ବସେଇଛି ପୁଲାଉ। ଆଉ ବିରି ଚାଉଳ ଭିଜେଇକି ରଖିଦେଇଛି, ତାକୁ ରାତିରେ ପିଠା ହେବ। କ'ଣ ଦେଖିବା ତରକାରୀ, ତା ସହିତ କ'ଣ ଗୋଟେ ଦେଖିବା ତରକାରୀ କରିବା। ତ ଚାଲନ୍ତୁ, ମୁଁ ଏଠି ମୋର ସିଟି ଆସିବା ଉପରେ, ସି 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 ହେଲାଣି, ସିଟି ଆସିବା ଉପରେ ହେଇଗଲାଣି। ଆଉ ମୁଁ ଦେଖାଯାଉ, ମୁଁ ଖାଇ ପିଇ ସାରିଲା ପରେ ୟା ଖାଇଲା ବେଳେ କେତେବେଳେ କ'ଣ କଥା ହେଉଛି ଦେଖିବା। ଆଉ ତ ଚାଲନ୍ତୁ, ମୋର ଟିକେ ଛାଡ଼ିକି କଥା ହେଉଛି। ଏ ଟାଇମ୍ ନା ଏବେ ହେଇଗଲାଣି, ଗୁଡ଼୍ ଇଭିନିଂ, ଟାଇମ୍ ହେଇଗଲାଣି ଏବେ 6ଟା ବାଜିଗଲାଣି। ଆଉ ଏବେ ଆମେ ଆସିଛୁ ଆରି ଟିକେ ମାର୍କେଟ। ଆଉ ଯେମିତିକି କୁମାର ପୂର୍ଣ୍ଣିମାରେ ତ ଏ ବର୍ଷ କିଛି ବି ହେଲାନି, ତ ମୁଁ କହିଲି ଟିକେ ଚାଲ ମାର୍କେଟ ଯିବାର ଥିଲା, ମୁଁ କିଛି ଜିନିଷ ଆଣିବାର ଥିଲା, ତ ମାର୍କେଟ ଆମେ ଆସିଛୁ ଯିବାରି। ଆଉ ନାନୀ, ମୁଁ, ଇଏ ନେନା। ଆଉ ନେନା ମୋତେ ଏଠି ନା କ'ଣ ଗୋଟେ କହୁଛି। ନେନା କହୁଛି, "ମାମା, ମୋତେ ଗୋଟେ ବ୍ୟାଗ୍ ଦରକାର।" ତ ମୁଁ ସେଇଠି ଭଏସ୍ ଓଭର୍ ଦେଇଥାନ୍ତି, କିନ୍ତୁ ବହୁତ ଲାଉଡ଼ ମାନେ ମ୍ୟୁଜିକ୍ ଚାଲୁଥିଲା ବୋଧେ, ତ ସେଇଥିପାଇଁ ଭଏସ୍ ଓଭର୍ ଦେଇନି। ଆଉ ମୋତେ କହୁଛି, "ମାମା, ମୋତେ ବ୍ୟାଗ୍ ଦରକାର, ବ୍ୟାଗ୍ ଦରକାର" କହିକି। ଏଠି ବ୍ୟାଗ୍, ସୁ ସବୁ କିଛି ଏଠି ମିଳୁଛି ଛୋଟ ଛୁଆଙ୍କର। ତ ଏଠି ମାଉସୀ ଝିଅ ଆଉ ମୁଁ ଆସିଛୁ ଭାରି ନାନୀରେ ମୋର। ଆଉ ତ ଏଠି ଆମର ଚପଲ କିଣାକୁଣି ଚାଲୁଛି। ସିଏ ଚପଲ କିଣୁଛି, କିନ୍ତୁ ମୋ ପାଇଁ ମାନେ ଚପଲ କିଣିଲା ବେଳକୁ ମୁଁ ପ୍ରାୟ ପୁରା ବହୁତ ଜିନିଷ ଚପଲ ଦେଖୁଛି। ଏଠି ଦେଖୁଥିଲା ଏଇ ଚପଲଟା ହେବ କି ନାହିଁ, ଏମିତି ସିଏ ଦେଖୁଥିଲା। ସିଏ ଗଲେ ନା ଚପଲ ଫପଲ ମୋର ସବୁ କିଣିଦିଏ। ତ ମୁଁ ଖାଲି ଏଠି ବସିକି ମାନେ ଟିକେ ଭିଡ଼ିଓ ବନେଇଦେଲି। ଆଉ ଏଠି ତାପରେ ସବୁ ସେଠି ଚପଲ ଆଉ ଆଣିଲୁନି। ଏଠି ଗୋଟେ ଆସିଛୁ ଭାରି ଚୁଡ଼ି ଦୋକାନ। ଆଉ ଦେଖିପାରୁଥିବେ, ମାନେ ବହୁତ ବଢ଼ିଆ ବଢ଼ିଆ ଚୁଡ଼ି ଅଛି, ପୁରା କଲରଫୁଲ୍ କଲରଫୁଲ୍ ଚୁଡ଼ି ଅଛି। ତ ଏଠି ଚୁଡ଼ି ଦୋକାନକୁ ଆସିଲୁ ଭାରି। ଆଉ ମୁଁ ବେଶୀ କିଛି ସୁଟ୍ କରିନି, କ'ଣ ପାଇଁ ନା ମୁଁ କହି ମାନେ ଏଇଟା ଦେଖିନିଅନ୍ତୁ, ଏଇଟା ନେଲା, ଏଇଟା ମୋ ନାନୀ ନେଇକି ଗଲା। ଆଉ ଏଇଗୁଡ଼ାକରୁ ମୁଁ ସେ ରେଡ଼୍ କଲର୍ଟା ଆଣିଲି। ତ ଏମିତି ସବୁ କିଛି ଦେଖାଦୁଖି ଚାଲିଥିଲା। ଆଉ ଏଠି ତାପରେ ବହୁତ କିଛି କିଣାକୁଣି କରିକି ଏଠି ଆମେ ଆସିଲୁ। ଟାଇମ୍ ନା ଏବେ ହେଇଗଲାଣି ଟାଇମ୍ ହେଇଗଲାଣି ଏବେ 7:30। ଆଉ ଏବେ ଜଷ୍ଟ ମୁଁ ଆସିକି ମାର୍କେଟରୁ ଆସିକି ଘରେ ପହଞ୍ଚୁଛି। ଆଉ ଦେଖିପାରୁଥିବେ କେତେ ସାରା ସବୁ ଘର ପାଇଁ ଜିନିଷ ଆସିଛି। ମାର୍କେଟିଂରୁ ମାର୍କେଟିଂ କରିକି କ'ଣ କ'ଣ ସବୁ ନେଇକି ଆସିଛି, ସେଇଟା ବି ମୁଁ ଦେଖେଇବି। ହଁ, ସେଇଟା ତୁ ଥୁ ଥୁ।
ମୁଁ କରିବି।
ମିଛେଇ, ସେଇଟା ମୁଁ ନେଇକି ଆସିଛି ନା, ସେତେବେଳୁ ସେଇଠି କହୁଛି, ଚାଲିଛି ତାର, ମାନେ ଏମିତି କହୁଛି ତ। ହେଲା।
ଦେଖା ଟିକେ, ମୁଁ କହିଲି।
ତ ମୁଁ କ'ଣ କହୁଥିଲି, ହଁ, ମାନେ ଇଏ ଭଲ ଆସୁନି କ'ଣ ନା ଏଇଠି ଭଲ ଆସୁଛି। ହଁ, ଏଇଠି ଠିକ୍ ସେ ଆସୁଛି। ମାର୍କେଟରୁ ଯାହା ଯାହା ନେଇକି ଆସିଛି, ସେଇଟା ମୁଁ ପରେ ଦେଖେଇବି ଆପଣମାନଙ୍କ ସହିତ, ଆପଣମାନଙ୍କୁ ଦେଖେଇବି ସେଇଟା ପରେ ନେଇଛି। ଆଉ କିଚେନ୍ ପାଇଁ କିଛି ଜିନିଷ ନେଇକି ଆସିଛି।
କିଛି ଜିନିଷ ମାନେ ଛୋଟ ଛୋଟ ଜିନିଷ ନେଇକି ଆସିଛି, ତାକୁ ଦେଖିବି। ଆଉ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ନେଇନା ଦିନରେ ଶୋଇନଥିଲା ନା, ନେଇନା ପୁରା ଶୋଇପଡ଼ିବ। ତ ତା ପାଇଁ ରୋଷେଇ କରିବାର ଅଛି, ପିଠା ଆଉ ଆଳୁ ବୁଟ ତରକାରୀ କରିବି। ତ ଚାଲନ୍ତୁ, ମୁଁ ସବୁ ପନିପରିବା କାଟିଦିଏ, ତାପରେ ତରକାରୀ ବସେଇ ଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। କ'ଣ କରୁଛି ଦେଖାଯାଉ। ତ ଏଠି ମୁଁ ଆସିଗଲି ରୋଷେଇ କରିବାକୁ। ଆଉ ନେନା ନା ପୁରା ଶୋଇବ ବୋଲି ପୁରା ବିରକ୍ତ ହେଇଗଲା। କହିଲା, ମାମା, ମୁଁ ଶୋଇବି। କ'ଣ ପାଇଁ ନା ଦିନରେ ସେ ଶୋଇନଥିଲା, ତ ସେ ଶୋଇବ ବୋଲି। ଆଉ ଗୋଟେ ଛୋଟ କଖାରୁ ଯେଉଁ ଦେଖିଥିଲେ ନା, ମୁଁ ଦେଖାଉଥିଲି 4-5 ଦିନ ତଳେ, ତାକୁ ମାନେ ଛୋଟ ଖଣ୍ଡେ କରିଥିଲି, ଦୁଇଥର କରିଥିଲି। କିନ୍ତୁ ଇଏ ନା ପୁରା ମାନେ ଟିକେ ଜାଣିଛନ୍ତି, କଖାରୁ ତ ବାହାରେ ରଖିଲେ ସଢ଼ିଯାଏ। ଆଉ ପୁରା ପୁରା ବହୁତ ସଫ୍ଟ କଖାରୁ ଥିଲା, ଯେମିତି ପୁରା ଗ୍ରୀନ୍ ଗ୍ରୀନ୍ କଖାରୁ ଥିଲା। ତ ମୁଁ ୟାକୁ ମାନେ ଆଳୁ ବୁଟ ତରକାରୀ କରିଦେବି। ତ ୟାକୁ କଖାରୁ ଆଉ ଅମୃତଭଣ୍ଡା ଆଳୁ ପକେଇକି ତରକାରୀ କରିଦେବି। ତ ମୁଁ ଚଟାପଟ ଚଟାପଟ ଏଠି କାଟି ନେଉଛି। ଆଉ ନେନା ବି ଦେଖି, ନେନା ବି ମୋ ସହିତ ମାନେ ପଚର ପଚର ହେଉଛି। ତ ମୁଁ ସେଇଠି ତାକୁ ମନା କରୁଛି, ଝିଅ, ଏପଟ ସେପଟ କିଛି କରନି। କ'ଣ ନା ସେ ବି ଶୋଇ ପଡ଼ିବ ନା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରୁଛି। ଆଉ ଭଣ୍ଡା ବି ବହୁତ ଦିନ ହେଲା ଆସିଥିଲା, ତ ମୁଁ ଦେଖୁଥିଲି, ମାନେ ଟିକେ ଟିକେ ମୋତେ ଲାଗି ଲାଗି ପଚିଗଲା କି କ'ଣ ବୋଲି। ଆଉ ନେନା ଏଠି ଦେଖିବ ମୋତେ କ'ଣ କହିବେ, ମାମା ମୋର ହଁ ନା। ଏଠି ମୁଁ ଅମୃତଭଣ୍ଡା କାଟି ନେଉଛି। ତ ଆମର ସବୁ ମା ଝିଅଙ୍କର ଗପସପ ଚାଲିଛି। ଆଉ ନେନା ମୋ ଟ୍ରାଇପଡ଼ ଏଠି ହଲଉଛି, ତ ମୁଁ ତାକୁ ମନା କରୁଛି, ମାମା, ତୋ ଟ୍ରାଇପଡ଼ ହଲାନି। ଆଉ ଯେମିତିକି ମୁଁ କ'ଣ ଗୋଟେ କାମ କରୁଥିଲି, ସିଏ କ'ଣ କରୁଥିବି ମାନେ ସେ ଆସିବାଟା ସାରା। ଆଉ ଏଇଟା ହେଉଛି ସନ୍ଧ୍ୟା, ମାନେ କେତେଟା ହେଇଗଲାଣି? 8ଟା ବାଜିଗଲାଣି ଏତେବେଳକୁ। ମୁଁ ଆସିଲା ବେଳକୁ ଲେଟ୍ ହେଲା, କ'ଣ ପାଇଁ ନା ଜିନିଷ ଗୁଡ଼ାଏ ଆଣିବାର ଥିଲା। ତ ଏପଟ ସେପଟ ମାନେ ଜାଣିଛନ୍ତି, ଗୋଟେ ଜିନିଷକୁ ଚାରିଟା ଦୋକାନ ବୁଲିଲା ବେଳକୁ ମାନେ ଇଏ ସବୁ ଇଏ ହେଇଯିବ। ଏଠି ମୋର ଅମୃତଭଣ୍ଡା କାଟିକି ଆଳୁ କାଟିଦେବି। ତାପରେ କାଟି କୁଟାକି ସାରିକି ତାପରେ ଯାଇକି ବୁଟ ଡାଲି ନା, ମୁଁ ବୁଟ ଡାଲି ନଥିଲା, ତ ମୁଁ ଆସିଲା ବେଳକୁ ବୁଟ ଡାଲି ବି ନେଇକି ଆସିଲି। ତ ମୁଁ ବୁଟ ଡାଲି ମାନେ ସାଙ୍ଗେ ସାଙ୍ଗେ ଭିଜେଇ ଦେଇଛି, କିନ୍ତୁ ବୁଟ ଡାଲିଟାକୁ ଭିଜେଇକି ରଖିଲେ ବୁଟ ତରକାରୀ କଲେ ଭଲ ଲାଗିବ। ତ ହେଲେ କିଛି ନାହିଁ, ମୁଁ ବି ସାଙ୍ଗେ ସାଙ୍ଗେ ବୁଟ ଡାଲି ଭିଜେଇକି ରଖିଦେଇଛି ଆଉ ସିଟି ମାରିନେବି। ଆଉ ନେନା ଏଠି ଆସିଗଲା। ଆଉ ନେନା ମୋତେ ଏଠି କହୁଛି, ମାମା, ମୋର ପିଠା 2ଟା ଦରକାର। ଦେଖିପାରୁଥିବେ, 2ଟା ଦରକାର, ଆଙ୍ଗୁଠିଟା 2ଟା କହୁଛି। ତ ମୁଁ କହିଲି, ଆଉ 2ଟା ମାନେ ଟୁ ମାନେ କୋଉଟା, ଏଇଟା କେତେ, ଏଇଟା କେତେ, ଏମିତି ସବୁ ଆମର ମା ଝିଅଙ୍କର ଗପସପ ଚାଲିଛି। ଆଉ ସେ କହୁଛି, ମୋ ପାଇଁ 2ଟା ପିଠା ଦରକାର। ମୁଁ କହିଲି, ତିନିଟା ଖାଇବୁ ନା? ନାହିଁ, ତିନିଟା ନୁହଁ, 2ଟା ପିଠା ଖାଇବି। ତ ସେଇଟା ଆପଣ ଆଉ ମୁଁ ଏଇଠି ଭଏସ୍ ଓଭର୍ ଦେଲା ବେଳେ ନା ସେ ଦେଖୁଛି, ତ ସିଏ ବି ମାନେ ମୋତେ ଏଇଠି କହୁଛି, ମାମା, ଏତେଟା। ତ ଏମିତି ସବୁ ମା ଝିଅଙ୍କର ଗପସପ ଚାଲିଛି। ଆଉ ଆମର ରୋଷେଇ ଚାଲିଛି। ଆଉ ପୁରା ମାନେ କ'ଣ ନା ପୁରା ନେନା ପୁରା ବ୍ୟସ୍ତ ହେଇଗଲାଣି, ତାକୁ ଭୋକ ବି ଲାଗିଲାଣି। କହୁଛି, ମାମା, ମୋତେ ଜଲ୍ଦି ଜଲ୍ଦି ବନେଇକି ଦିଅ। କିନ୍ତୁ କହୁଛି ଅମୃତଭଣ୍ଡା ଦେଇନି, ମାନେ ଭଣ୍ଡା ଦେବା ପାଇଁ ମନା କରୁଛି। ତ ମୁଁ କହିଲି, ଭଣ୍ଡା ନଦେଲେ କେମିତି ହେବ? ମାନେ ରହିଗଲାଣି ନା। ତାପରେ ଏପଟ ସେପଟ ହେଇକି ଏଠି ମୁଁ ପ୍ରେସର୍ କୁକର୍ରେ ସିଟି ବସେଇଦେବି। ତାପରେ ରସୁଣ ଫସୁଣ ଛଡ଼େଇକି ସବୁ ମାନେ ମୋର ସବୁ କାମ କରିଦେବି। ତ ନେନା ପରା ଏତେବେଳକୁ ବିରକ୍ତ ହେଇଗଲାଣି। ସେ ସବୁ ମାନେ ଏପଟ ସେପଟ ହେଇକି ମୁଁ ବାହାରେ ସବୁ ଯେଉଁ ଜିନିଷ ଗୁଡ଼ାକ ରଖିଛି ନା, ମାନେ ସେପଟ ରୁମ୍ରେ, ବେଡ଼ରୁମ୍ରେ, ସେସବୁ କ'ଣ କରୁଛି ନା, ସେ ପୁରା ମାନେ ଉଥଲ ପୁଥଲ କରିକି ପକାଇ ଦେଉଛି। ମୁଁ କହୁଛି, ମାମା, ତୁ ଲାଗେନି। ଦେଖୁଛନ୍ତି, ସେ ମାନେ ତା ହାତ ଗୋଡ଼ ପୁରା ମାନେ ସିଧା କେତେବେଳେ ଷ୍ଟ୍ରଙ୍ଗ ନାହିଁ, ମାନେ ସେମାନେ ପୁରା ସିଧାରେ ସେ କେତେବେଳେ ଛିଡ଼ା ହେଇପାରିବନି, ଏପଟ ସେପଟ ଏପଟ ସେପଟ ହେଇକି ତାର ଚାଲିଛି। ଆଉ ମୁଁ ଏଠି ବୁଟ ଡାଲିରେ ହଳଦୀକୁ ଲୁଣ ଦେଇକି ସିଝେଇ ଦେବି, ତାପରେ ଯାଇକି ତରକାରୀ କରିବି, ସିଟି ମାରିବାକୁ ବସେଇଦେବି। ତାପରେ ମୁଁ କ'ଣ କହୁଥିଲି? ହଁ, ତାପରେ ମୁଁ ବସେଇ ବୁସାଇକି ସାରିକି ତାପରେ ମୁଁ ଆଉ ମାନେ ତରକାରୀ କଲାବେଳେ କଥା ହେବି, କଥା ହେଉଛି। ଆଉ ନେନା ପୁରା ବିରକ୍ତ ହେଇସାରିଲାଣି ନା। ଏଠି ମୁଁ ତରକାରୀ ବସେଇ, ଏଠି ତରକାରୀ ବସେଇ ଦେଇଛି। ଆଉ ମୋର ଏଠି ନା ମୋର ଏକାଥରକେ ମାନେ ଦେଖିପାରୁଥିବେ, ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। କ'ଣ ପାଇଁ ନା ନେନା ପୁରା ଏତେ ଜୋରେ ବିରକ୍ତ ହେଇଗଲା ଶୋଇବା ପାଇଁ ନା, ମୁଁ ମାନେ ମୋତେ କହିଲା, ମାମା, ତରକାରୀ କର, ମୁଁ ଖାଇବି। କିନ୍ତୁ ମାନେ ପୁରା ନିଦ ଏତେ ଜୋରେ ଲାଗିଲା, ପୁରା ବିରକ୍ତ ହେଇଗଲା। ତାକୁ ଅଧା ତରକାରୀ କରିଥିଲି, କ୍ଷୀରକୁ ପିଠା କରିକି ଦେଇଦେଲି। ଆଉ ସେ କ୍ଷୀର ପିଠା ବି ଖାଏ, କିନ୍ତୁ ତାକୁ ତରକାରୀ ପିଠା ବହୁତ ମାନେ ତାର ବେଶୀ ଫେଭରାଇଟ୍। ତ ମୁଁ କହିଲି, ମାମା, ତରକାରୀ କରିସାରିଲେ ଖାଇବୁ ନା? ନାଇଁ, ମୁଁ ତରକାରୀ କଲେ ଖାଇବିନି, ମୋତେ ଏବେ ମୁଁ ଶୋଇବି, ଖାଇବିନି ବି। ତାକୁ ମାନେ ପୁରା କେତେ ଇଏରେ ପୁରା ମାନେ ତାକୁ ଖୋଇକି ଶୋଇଲି, କ୍ଷୀର ପିଠା ଖୋଇଦେଲି। ଏଠି ମୁଁ କ'ଣ ନେଇଯାଇଛି? ଅଦା ରସୁଣ ଛେଚା ନେଇଯାଇଛି, ପିଆଜ, ଟମାଟୋ, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ନେଇକି ତାକୁ ଭଲସେ ମିକ୍ସ କରିକି ମସଲା ଫସଲା କଷିଦେବା। ତାପରେ ପିଠା କରିବାର ଅଛି। ଟାଇମ୍ ନା ଏବେ ହେଇଗଲା, ଏତେବେଳକୁ ହେଇଗଲାଣି 9:30, 9:30 ହେଇସାରିଲାଣି। ତ 9:30 ବାଜିଲାଣି। ଆଉ ପୁଣି ପିଠା କରିବାକୁ, ଚକୁଳି ପିଠା କରିବାକୁ ଟାଇମ୍ ଲାଗେ ନା, ଆଉ ଚକୁଳି ପିଠା କଲାବେଳକୁ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରିଦେଉଛି। ଆଉ ସେ ବାହାର ମାନେ ସେପଟ ରୁମ୍ରେ ବି ବହୁତ ଜିନିଷ ଗୁଡ଼ାଏ ମାନେ ଇଏ କପଡ଼ା ଫପଡ଼ା ମାନେ ସବୁ ଚେଞ୍ଜ ହେଇଛି, ତ ସବୁ ଜିନିଷ ମାନେ ପଡ଼ିଯାଇଛି। ନେନାର ଡ୍ରେସ୍ ଚେଞ୍ଜ ସବୁ ଏମିତି ପଡ଼ିଛି। ଆସିଲା ବେଳକୁ ସବୁ ପୁରା ଏପଟ ସେପଟ ହେଇ ପଡ଼ିଲେ ନା ପାଟି କରିବେ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ ଯାଉଛି, ସବୁ ଜିନିଷ ଉଠେଇକି ଯେ ଯାହା ନିଜ ନିଜ ଜାଗାରେ ସବୁ ଜିନିଷ ରଖିନେବି। ଆଉ ମୁଁ ଦେଖେଇବି ବୋଲି କହୁଥିଲି, କିନ୍ତୁ ଆଉ ଟାଇମ୍ ହେଲାଣି ଦେଖେଇବା ପାଇଁ।
ମାନେ ସେ ବାସ୍ କିଛି ହାଲକା ଫୁଲକା ଜିନିଷ ଏଇ ଯେଉଁ କିଚେନ୍ ପାଇଁ ନେଇକି ଆସିଛି। ତ ସେଇଟା ମୁଁ ଯେତେବେଳେ ଭରିବି ସବୁ ଜିନିଷ, ସେତେବେଳେ ହିଁ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ମୋର ଏଇଠି ମସଲା ଫସଲା କଷି ହେଇସାରିଲାଣି। ଆଉ ଏଇଠି ମୁଁ ଦେଇଦେବି, କ'ଣ ଦେଇଦେବି? ହଁ, ଏଇଠି ଦେଇଦେବି ମୁଁ ତରକାରୀ। ମାନେ ବୁଟଟା ତାଙ୍କୁ ସିଝେଇକି, ମାନେ ଭିଜେଇକି ସିଝେଇଲେ ମାନେ ଗୋଟେ ପ୍ରକାର, ଆଉ ମୁଁ ଭିଜେଇକି ତ ସିଝେଇ ନଥିଲି। ମାନେ ମୁଁ ଜଷ୍ଟ ମାନେ 5 ମିନିଟ୍ ଖଣ୍ଡେ ଭିଜେଇ ଦେଲି, ତାପରେ ଧୋଇକି ଶୁଖେଇଲି, ମାନେ ପରିବା କାଟିଲା ଭିତରେ ତ ମୁଁ ସେତିକିରେ ସିଝିଗଲା। ତ ଟିକେ ଆଉ ଟିକେ ଜଷ୍ଟ ସିଝିଥାନ୍ତା, ତ ମୁଁ କହିଲି ତାକୁ ସେ କଡ଼େଇରେ ସିଝେଇ ଦେବି। ମାନେ ବୁଟ ଡାଲିଟା ହେଇଯାଇଥିଲା, କିନ୍ତୁ ମାନେ ଯେଉଁ ରୁହେ ନା ଦରଦରା, ଏମିତି ହେଇଯାଇଥିଲା। ଆଉ ମୋର ଏଠି ମସଲା ପୁରା ମାନେ ରେଡ଼ି ହେଇସାରିଲାଣି। ଆଉ ମସଲା ହେଇସାରିଲା ପରେ ମୁଁ ଏଠି ତରକାରୀ ପାଇଁ ଦେଇଦେବି, ମାନେ ଇଏ କରିଦେବି। ଆଉ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ଆମର ଆଜି ଲକ୍ଷ୍ମୀ ପୂଜାରେ କ'ଣ ଭୋଗ ଆସିଛି। ଦୋକାନ ପୂଜା ହେଉଛି ନା, କିଛି କିଛି ଲୋକ ଦୋକାନ ପୂଜା ବି ଲକ୍ଷ୍ମୀ ପୂଜାରେ କରୁଛନ୍ତି ନା। ଆମ ଦୋକାନ ସାମ୍ନାରେ ଦୋକାନ ତାଙ୍କର କରିଥିଲେ ତ ଲକ୍ଷ୍ମୀ ପୂଜା, ତ ଦେଇଛନ୍ତି ଲଡ଼ୁ, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଆଉ ମୋର ଏଠି ବୁଟ ତରକାରୀ ରେଡ଼ି। ତ ଚାଲନ୍ତୁ, ମୁଁ ଦେଖାଉଛି। ଏଠି ମୁଁ ଲୁଣ ଚାଖୁଛି। ମୋତେ ନା ଲୁଣ ମୋର ଠିକ୍ରେ ପଡ଼େନି, ତ ମୁଁ ସେଠି ବସିକି ଲୁଣ ଚାଖୁଛି। ଲୁଣ ଚାଖିକି ମୁଁ ଏଠି ପିଠା କରିବି। ପିଠା ପୁଠି କରିସାରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ ମାନେ ଲଡ଼ୁ। ତାପରେ ତରକାରୀ ପୁରା ଏକଦମ ରେଡ଼ି। ଆଉ ଆସିଯାଆନ୍ତୁ, କୁମାର ପୂର୍ଣ୍ଣିମାରେ ତ ସମସ୍ତଙ୍କ ଘରେ ପିଠା। ଆସିଯାଆନ୍ତୁ ଆମ ଘରୁ ବୁଟ ତରକାରୀ, କଖାରୁ ପିଠା ଖାଇବେ, କଖାରୁ ସରି, ଚକୁଳି ପିଠା, ବୁଟ ତରକାରୀ। ଆଉ ଏଠି ଦେଖିନିଅନ୍ତୁ ଲଡ଼ୁ। ଆଉ ସେଇଟା ତା ପରଦିନର ବ୍ଲଗ୍। ମାନେ ଏଇ ଲଡ଼ୁ ମୁଁ ଆଉ କିଛି ଭିଡ଼ିଓ ବ୍ଲଗ୍ ବନେଇ ପାରିଲିନି, ତ ସେଇଟା ଲଡ଼ୁ। ଆଉ ସେ ମୁଁ କହୁଛି ନା, ସେ ସାଇଡ଼୍ରେ ଗୋଟେ ଲଡ଼ୁ ଥିଲା, ସେଇଟା ଖାଇ ଦେଇଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ତାକି ଯେଉଁ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଦେଖିନିଅନ୍ତୁ, ପୁରା ପୁରା ଆପଣ ମସ୍ତ ହେଇଥିଲା ଲଡ଼ୁ। ମୋତେ ଲଡ଼ୁ ଏତେ ଭଲ ଲାଗେନି, କିନ୍ତୁ ଭଲ ହେଇଥିଲା। ଆଉ ନୈନାକୁ ବି ଏତେ ଭଲ ଲାଗେନି, ନୈନାର ରସଗୋଲା ଭଲ ଲାଗେ। ଆଉ ନୈନାକୁ ମୁଁ ଏଠି ଖୋଉଛି, ନୈନା ଖାଇକି କହୁଛି, ନାଇଁ, ମୁଁ ନିଜେ ଖାଇବି। ତ ଚାଲନ୍ତୁ, କୁମାର ପୂର୍ଣ୍ଣିମାରେ ସମସ୍ତେ କ'ଣ କେତେ କ'ଣ ବହୁତ ସବୁ ତ ଏନ୍ଜୟ କରିଥିବେ। ଏନ୍ଜୟ କଲେ ମୋତେ କମେଣ୍ଟ କରିକି କହିବେ। ଆଉ ଚାଲନ୍ତୁ, ମୁଁ ତ ଯାହା ମାନେ ଯାହା କଲି ଆପଣମାନଙ୍କ ସହିତ ସେୟାର କଲି। ଆଜିର ମୁଁ ଶାଢ଼ୀ ଫାଢ଼ୀ ସବୁ ଆଣିକି ରଖିଥିଲି, ମୋ ମନ ବହୁତ ଦୁଃଖ। ତ ଚାଲନ୍ତୁ, କିଛି ନାହିଁ, ଆଜିର ବ୍ଲଗ୍।